୨୦୨୨ର ସବୁଠୁ ବଡ଼ ଫିଲ୍ମ ବ୍ରହ୍ମାସ୍ତ୍ର ହିଟ୍ ହେବ ନା ଫ୍ଲପ୍? ବ୍ରହ୍ମାସ୍ତ୍ରକୁ ବୟକଟ୍ ଟ୍ରେଣ୍ଡ ଭିତରେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଏହାର ଜବାବ ଶୀଘ୍ର ହିଁ ମିଳିଯିବ। ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର ଆସନ୍ତା ୯ ତାରିଖରେ ହଲ୍କୁ ଆସିବ। ଆଉ ଫିଲ୍ମ ରିଲିଜ୍ ପୂର୍ବରୁ ଏହାର ପ୍ରଥମ ରିଭ୍ୟୁ ଆସିଛି। ଲାଲ ସିଂ ଚଡ୍ଡା ଓ ରକ୍ଷାବନ୍ଧନ ଚଳଚ୍ଚିତ୍ର ବକ୍ସ ଅଫିସରେ ବିଫଳ ପରେ ସମସ୍ତଙ୍କ ନଜର ବ୍ରହ୍ମାସ୍ତ୍ରର ପ୍ରଦର୍ଶନ ଉପରେ। ଆଲିଆ ରଣବୀରଙ୍କ ଏହି ଫିଲ୍ମ ରିଲିଜ୍ ପରେ କ'ଣ କିମିଆ ଦେଖାଇବ, ତାହା ହିଁ ଜଲ୍ଦି ଜଣାପଡ଼ିବ। ତେବେ ତା ପୂର୍ବରୁ ଆସନ୍ତୁ ଜାଣିବା ଆଲିଆ ଓ ରଣବୀରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ରରେ କ'ଣ ରହିଛି। ଓଭରସିଜ୍ ଫିଲ୍ମ କ୍ରିଟିକ୍ ଓମର ସନ୍ଧୁ ଆଲିଆ ଓ ରଣବୀରଙ୍କ ବ୍ରହ୍ମାସ୍ତ୍ର ଉପରେ ପ୍ରଥମ ରିଭ୍ୟୁ ଦେଇଛି। କହିଛନ୍ତି ଏ ଫିଲ୍ମଟି କିଭଳି ହୋଇଛି। ପ୍ରଥମ ଏ ରିଭ୍ୟୁରେ ଲେଖିଛନ୍ତି, ବ୍ରହ୍ମାସ୍ତ୍ର ଫିଲ୍ମରେ ରଣବୀରଙ୍କ ଭୂମିକା ବେଶ୍ କନଫ୍ୟୁଜ୍ ଥିବା ଭଳି ଲାଗୁଛି। ତାଙ୍କୁ ଜଣା ନାହିଁ କ'ଣ ହେଉଛି। ଆଲିଆ ଭଟ୍ଟ ଫିଲ୍ମରେ ଷ୍ଟନିଂ ଲାଗୁଛନ୍ତି। ମୌନି ରାୟ କ୍ରିପି ଲାଗୁଛନ୍ତି। ଅମିତାଭ ଇମ୍ପ୍ରେସ୍ କରୁଥିବା ବେଳେ ତାଙ୍କୁ ସ୍କ୍ରିନ୍ରେ କମ୍ ସମୟ ଦିଆଯାଇଥିବା ସେ ରିଭ୍ୟୁରେ ଉଲ୍ଲେଖ କରିଛନ୍ତି। ଓମେର ସନ୍ଧୁଙ୍କ ରିଭ୍ୟୁ ଦେଖିଲେ ଲାଗୁଛି, ଆଲିଆ ଓ ରଣବୀରଙ୍କ ବ୍ରହ୍ମାସ୍ତ୍ର ଉପରେ ଅଧିକ ଭରସା ବେକାର ହୋଇଯିବ। ତେବେ ସତ ଫିଲ୍ମ ରିଲିଜ୍ ପରେ ହିଁ ଜଣାପଡ଼ିବ ବ୍ରହ୍ମାସ୍ତ୍ରରେ ଆଲିଆ ଓ ରଣବୀର କେତେ କମାଲ କରିଛନ୍ତି। ବ୍ରହ୍ମାସ୍ତ୍ର ଫିଲ୍ମ ପ୍ରସ୍ତୁତ ପାଇଁ ଅୟନ ମୁଖାର୍ଜୀ ଅନେକ ବର୍ଷ ଦେଇଛନ୍ତି। ତା ଛଡ଼ା ଆଲିଆ ଓ ରଣବୀର ପ୍ରଥମ ଥର ପାଇଁ ଏହି ଫିଲ୍ମରେ ଏକାଠି କାମ କରୁଛନ୍ତି। ଫ୍ୟାନ୍ ମଧ୍ୟ ଉଭୟଙ୍କ କେମିଷ୍ଟ୍ରି ଦେଖିବାକୁ ଅପେକ୍ଷାରେ ରହିଛନ୍ତି। ତେବେ ଏ ବର୍ଷ ବକ୍ସ ଅଫିସରେ ବଲିଉଡ ସେଭଳି କିଛି ହିଟ୍ ଫିଲ୍ମ ଦେଇନଥିବା ବେଳେ ବ୍ରହ୍ମାସ୍ତ୍ର ଫ୍ଲପ୍ ଫିଲ୍ମ ଧାରାକୁ ଭାଙ୍ଗିବ ନା ବଜାୟ ରଖିବ, ଏବେ ତା ଉପରେ ସମସ୍ତଙ୍କ ନଜର।